ଆକ୍ଚୁଆଲି କାଲି ଫେରୁଥିଲି, ସେଇ ମୋ କାମ, ମୋ ଡ୍ୟୁଟି ସାରିକି ମୁଁ ରାତିରେ ଫେରୁଥିଲି, 8:30 ପାଖାପାଖି ହେବ। ଡୁମଡୁମାଠୁ ମୋତେ ଲାଗିଲା କି ମୋ ପଛରେ 2 ଜଣ ଲୋକ ଫଲୋ କରୁଛନ୍ତି, ମାନେ ମୋ ରାଇଟ୍ରେ, ମୋ ଲେଫ୍ଟରେ, ମୋ ରାଇଟ୍ରେ ଲେଫ୍ଟରେ ହେଉଥାଏ। ଯେହେତୁ ମୁଁ ଗୋଟେ ବୁଲେଟଟା ଧରିଛି, ଯେହେତୁ ଝିଅଟେ, ମୁଁ ଭାବିଲି ହଁ ମାନେ ସେ ଝିଅଟେ ଗୋଟେ ବୁଲେଟ୍ ଧରିକି ଯାଉଛି ତ ହୁଏତ ଏମିତି ଭାବିକି ସେମାନେ କରୁଥିବେ, କିନ୍ତୁ ଭାବିନଥିଲି କି ସେମାନେ ମୋ ସାଙ୍ଗରେ ଏମିତି କରିବେ ବୋଲି। ତ ମୋତେ ବି ଟିକେ ଡର ଲାଗିଲା, ଯେହେତୁ ସେମାନେ ପାଟି କରୁଥାନ୍ତି, ଗୋଟେ ଅଭଦ୍ରଙ୍କ ଟାଇପ୍ର ହେଉଥାନ୍ତି। ତ ମୁଁ ସେଇଠୁ ଟିକେ ସାଇଡ଼୍ ହେବା ପାଇଁ ଚେଷ୍ଟା କଲି, ଲେଫ୍ଟ ସାଇଡ଼୍ରେ ଟିକେ ସାଇଡ଼୍ କଲି। ମୋ ସାଇଡ଼୍ରେ ଆଉ ସାଇଡ଼୍ ବି ନଥାଏ କି ଗୋଟେ ଲୋକ ଗାଡ଼ି ଯାଇପାରିବ, ଗଛ ଫଛ ସାଇଡ଼୍ରେ ସବୁ ଥାଏ। ତ ସେଇ ଟାଇମ୍ରେ ମୋର ଗୋଟେ ଫୋନ୍ ଆସିଲା। ଗାଡ଼ିରେ ମୁଁ ବସିଛି, ମୋ ଗାଡ଼ି ବନ୍ଦ କରିଛି, ନ୍ୟୁଟ୍ରାଲ୍ ଗାଡ଼ି ଅଛି, ମୋ ଗାଡ଼ି ଟୋଟାଲି ମୁଁ ଷ୍ଟାଣ୍ଡ ବି କରିକି ଠିଆ ବି ହେଇନି, ମୁଁ ଗାଡ଼ି ଉପରେ ହିଁ ବସିଛି, ଫୋନ୍ଟା ଧରିଛି, ମାନେ ଏମିତି ଫୋନ୍ଟା ବାଜିଲା, ମୁଁ ଏମିତି ପକେଟ୍ରୁ ବାହାର କରିକି ଫୋନ୍ଟା ଏମିତି ଧରୁଛି। ତ ସେଇ ଲୋକ ମୋ ସାଇଡ଼୍ରେ ଆସିକି ବହୁତ ଫାଷ୍ଟ ଆସିକି ଫୋନ୍ଟାକୁ ଛଡ଼େଇବା ଚକ୍କରରେ ମୋ ହାତଟାକୁ ସେ ଭିଡ଼ିଲା। ହାତଟାକୁ ଭିଡ଼ିଲା ପରେ ମୋ ଫୋନ୍ଟା ଖସିକି ତା ହାତରେ ପଳେଇଲା। ମୁଁ ସେଠୁ ଚିଲେଇଲି, ଭାଇ ମୋ ଫୋନ୍ ନେଇଗଲେ, ମୋ ଫୋନ୍ ନେଇଗଲେ, ମୋ ଫୋନ୍ ନେଇଗଲେ, ମୁଁ ଚିଲେଇଲି। ତାପରେ ସେଠି ସବୁ ଲୋକ ମୋତେ ହିଁ ଦେଖୁଥାନ୍ତି, ମୁଁ କାନ୍ଦୁଥାଏ, ଭାଇ ମୁଁ ଚିଲଉଥାଏ, କିନ୍ତୁ ସେମାନେ କେହି ଶୁଣିବାକୁ ନଥାନ୍ତି। ତ ତାଠୁ ଜଷ୍ଟ 200 ମିଟର ପରେ ରାସ୍ତା ବହୁତ ଅନ୍ଧାର, ସରକନ୍ତରା ଗାଁକୁ ଯିବା ପାଇଁ ରାସ୍ତା ଅନ୍ଧାର। ତ ମୁଁ ଯେହେତୁ ସେପଟେ ରହୁଛି, ତ ମୁଁ ଭାବିଲି ଆଉ ମୁଁ ତାକୁ ଧରିପାରିବିନି, ତ ମୋର ଫୋନ୍ ମିଳିବ, ମୋତେ ଆଘାତ ହେବ କି ମୋର କ'ଣ କରିବେ ମୋର ନଥିଲା, କିନ୍ତୁ ମୋର ଗୋଟେ ଥିଲା କି ଯେହେତୁ ଏତେ ବଡ଼ ସାହସ ସେମାନେ କରିକି କରିପାରୁଛନ୍ତି, ମୁଁ ଡେଲି ବାଟରେ ଯିବା ଆସିବା କରୁଛି, ତ ମୁଁ ତାକୁ ଧରିକି ରହିବି। ତାପରେ ମୁଁ ବି ଗାଡ଼ି ଫାଷ୍ଟ ଚଲେଇକି ଗଲି। ତ ମୁଁ ଯେତେବେଳେ ସେ ୟୁଟର୍ନ ମାରିକି ପଳେଇବା ପାଇଁ ଚେଷ୍ଟା କରୁଥାନ୍ତି, ମୁଁ ତା ପଛପଟୁ ମୋର ଗାଡ଼ି ଚଲାଉଥାଏ ବି, ମୁଁ ମୋ ରାଇଟ୍ ସାଇଡ଼୍ରେ ମୁଁ ତା କଲର୍କୁ ଭିଡ଼ିଦେଲି। ଭିଡ଼ିଲା ପରେ ସେଇ ଲୋକ ପଡ଼ିଗଲେ 2 ଜଣ ଯାକ। ଚଲେ ପଡ଼ିଗଲା ଭିତରେ ଯିଏ ଡ୍ରାଇଭ୍ କରୁଥିଲା ସେଇ ଲୋକ ଦୌଡ଼ିକିନା ପଳେଇଗଲା, ମୁଁ ତାକୁ ଧରିପାରିଲିନି। ଏଇ ଲୋକ ଯାହାକୁ ମୁଁ ଧରିଥିଲି ସିଏ ପୁରା ମୁଁ ପଡ଼ିଛି ଆଉ ସିଏ ବି ପଡ଼ିଛି, କିନ୍ତୁ ତା କଲର୍କୁ ମୁଁ ଛାଡ଼ୁନଥାଏ। ସେ ମୋତେ ଲାତ ଗୋଇଠା ବି ମାରିଛି, ଯିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ଯେତେବେଳେ ଚିଲଉଥାଏ ଭାଇ ମୋ ଫୋନ୍ ନେଇଗଲା, ଧର ଧର, ସେ ସାଇଡ଼୍ରେ ବହୁତ ସାରା ଅଟୋବାଲା ଭାଇ ଥାନ୍ତି, ସେମାନେ ସବୁ ଦୌଡ଼ି ଆସିଲେ, ପରିବାବାଲା ସବୁ ଥାନ୍ତି, ସେମାନେ ସବୁ ଦୌଡ଼ି ଆସିଲେ, ସେଇ ଲୋକକୁ ଧରିଲେ। ତାପରେ ସେତେବେଳେ ତ ମୋର ବହୁତ ଆଘାତ ହେଇଯାଇଥାଏ, ମୋ ବ୍ଲଡ଼ ମୋର ଖାଲି ବହୁତ ଥାଏ, ହାତରୁ ଏମିତି ସବୁ ମାଡ଼ ହେଇଥାଏ। ତ ମୁଁ ଆଉ କିଛି ଇଏ କରିପାରୁନଥିଲି। ମୋତେ ଗୋଟେ ଜାଗାରେ ନେଇକି ବସେଇଲେ। ମୁଁ କହିଲି ଭାଇ ସେ ମୋ ଫୋନ୍ ଧରିଛି, ଇଏ କରିଛି। ତାପରେ ତାରି ପକେଟ୍ରୁ ହିଁ ବାହାର କରି ମୋ ଫୋନ୍ ମୋତେ ଦେଲେ। ତାପରେ ତାକୁ ଧରିଲେ। ତାପରେ ପୋଲିସ ଆସିଲା, ତାପରେ ସେ ଲୋକକୁ ଧରିଲା। ମୋବାଇଲ ଯାଇଥାନ୍ତା, କିନ୍ତୁ ଲୋକଙ୍କ ସାମ୍ନାରେ ଆଉ ଗୋଟେ ଏମିତି ସାହସ କରିକି ଲୁଟେରା ନେଇକି ପଳଉଛନ୍ତି, ତ କେମିତି ଚୁପ୍ ରହିବ? ହଁ ଯାଇପାରେ, ଜୀବନ ଯାଇପାରେ, କିନ୍ତୁ ହୁଏତ ଏଇଟା ବନ୍ଦ ହେଇଯାଇପାରେ, ଏତିକି ତ ମୁଁ ରିକ୍ୱେଷ୍ଟ କରିପାରିବି ନା। ଲଗଭଗ ମୁଁ ତାଙ୍କୁ ଗୋଡ଼େଇଛି 10 ମିନିଟ୍, ତାକୁ 5 ମିନିଟ୍ ହେବ ମୁଁ ରାସ୍ତାରେ, 5-7 ମିନିଟ୍ ହେବ ରାସ୍ତାରେ ପକେଇକି ତାକୁ ମାଡ଼ି ବସି ମୁଁ ଧରିଛି। କିନ୍ତୁ ସିଏ ମୋତେ ଲାତ ଗୋଇଠା ବି ମାରୁଥାଏ, କିନ୍ତୁ ମୁଁ ତାକୁ ଛାଡ଼ି ନଥାଏ, ସେ ତାକୁ ଟୋଟାଲି ମୁଁ ଛାଡ଼ି ନଥାଏ, ଧରିଥାଏ ସେ ଲୋକଙ୍କୁ। ହଁ, ପୋଲିସଙ୍କ ପାଇଁ ତ ଚ୍ୟାଲେଞ୍ଜ, ପୋଲିସଙ୍କ ପାଇଁ ଚ୍ୟାଲେଞ୍ଜ, କିନ୍ତୁ କହିବି ପେଟ୍ରୋଲିଂ ବି ସବୁ ସେ ସବୁ ଟାଇମ୍ରେ କରିବା ଦରକାର ବି, କରନ୍ତୁ ବି, କାହିଁକିନା ମୁଁ କହିବି କି ଏମିତି ତ ଗଳି ଗଳି କନ୍ଦିରେ ତ ରାସ୍ତା ବାର ବାର କରିବା ଦରକାର, କାହିଁକିନା ଆଜିକା ଡେଟ୍ରେ ବି ଭୁବନେଶ୍ୱରରେ କୌଣସି ଝିଅ ସିକ୍ୟୁର ନାହିଁ। ଯେତେବେଳେ କି ଆପଣ ନିଜେ ଦେଖନ୍ତୁ 8:30ରେ ଏଇ ଜିନିଷ ହେଇଗଲା, ହୁଏତ ବହୁତ ଲେଡ଼ି ଅଛନ୍ତି, କାହାର କିଛି ବି ପରିସ୍ଥିତି ଥାଇପାରେ, ଯେଉଁମାନେ କି ରାତି 10ଟାରେ ଫେରୁଛନ୍ତି, ସେମାନଙ୍କୁ କ'ଣ ଆଉ କହିପାରିବେ, କିଛି ବି ହେଇଯାଇପାରେ ତାଙ୍କ ସାଙ୍ଗରେ। ତ ଆଜିକା ଡେଟ୍ରେ ତ ମୁଁ କହିବି ଭୁବନେଶ୍ୱରରେ ତ ଝିଅ ସେଫ୍ ନାହାନ୍ତି, କିନ୍ତୁ କାଲି ବି ପୋଲିସ ହେଲ୍ପ କରିଛନ୍ତି। ଆଉ ମୁଁ ଖାଲି ପୋଲିସକୁ କହିବି କି ଆଲର୍ଟ ରୁହନ୍ତୁ, ସବୁବେଳେ ଏମିତି ହିଁ ହେଲ୍ପ କରନ୍ତୁ। କାଲି କାହିଁକି ପୋଲିସ ଆସିଲେ ଆଉ ମୋତେ ମେଡ଼ିକାଲ ବି ନେଇକି ଯାଇଥିଲେ।